ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome to back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ହେଉଛି ସାବିତ୍ରୀ ବ୍ରତ, ତ ସମସ୍ତଙ୍କୁ ମୋ ତରଫରୁ, ସବୁ ସାବିତ୍ରୀମାନଙ୍କୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସାବିତ୍ରୀ ବ୍ରତରେ କିଏ କ'ଣ ସବୁ ପିନ୍ଧିଛ, ଲଗେଇଛ, ସବୁ ତ ସଜବାଜ ହେଇକି ରହିବ। ବାକି ମୁଁ ତ ଯାହା ଆଣିଥିଲି, ଯାହା ସପିଂ କରିଥିଲି, ମୁଁ ତ ସେମିତି କିଛି ସପିଂ କରିନି। ଏଇଟା ଗୋଟେ ଶାଢ଼ୀ ନେଇକି ଆସିଥିଲି, ଯେଉଁଟାକି ଅନଲାଇନ୍ରୁ ମୋ ପାଖରେ ଥିଲା, ତ ମୁଁ ସେଥିପାଇଁ ଶାଢ଼ୀ ବି ଏଥର ସପିଂ କରିନି। ବାକି ଯାହା ଯାହା ଜିନିଷ ନେଇକି ଆସିଛି, ଏମିତି କିଛି ବି ମୁଁ ସେୟାର କରିପାରିନି ଆପଣମାନଙ୍କୁ। ଚାଲନ୍ତୁ, ଏବେ ଯିବା, ପୂଜା ଷ୍ଟାର୍ଟ ହେବ। ଏବେ ଆସିକି ଟାଇମ୍ ହେଲାଣି 9, କେତେଟା ହେଲା ଝିଅ? 9ଟା, 9:30 ହେଲାଣି। ତ ମୁଁ ଯିବି ଏବେ, ପୂଜା ଜଲ୍ଦି ଜଲ୍ଦି କରିଦେବାର ଅଛି, କାହିଁକିନା ଯେହେତୁ ମୁଁ ଯେଉଁ ଜାଗାରେ ପୂଜା କରୁଛି ନା, ତଳ ଘରେ ଆମର, ତ ତାଙ୍କର ଦେହ ଖରାପ, ତ ସିଏ ଜଲ୍ଦି ଜଲ୍ଦି ପୂଜା କରିଦେବେ। ତ ମୋତେ ବି ପାଖରେ ଯେହେତୁ ମୋତେ ପୂଜା କରିବା ପାଇଁ ମିଳୁଛି, ତ ମୁଁ କାହିଁକି ଦୂରକୁ ଯିବି କହିକି ମୁଁ ବି ଯିବି, ଜଲ୍ଦି ଜଲ୍ଦି ପୂଜା କରିଦେବି। ଚାଲନ୍ତୁ, ପରେ ମିଶୁଛି, କେମିତି କ'ଣ କରିଛି କ'ଣ ନାହିଁ। ମୁଁ ତ ସେ ଜିନିଷ କିଛି ସେୟାର କରିପାରିନି ଆପଣଙ୍କୁ। ଦେଖାଯାଉ ଆଜି ଭିତରେ କ'ଣ କରୁଛି କ'ଣ ନାହିଁ, ସେ ଜିନିଷଟା ଆପଣମାନଙ୍କୁ ସେୟାର କରି। ଆଉ ଦେଖନ୍ତୁ, ମେହେନ୍ଦି ଏମିତି ଲଗେଇଥିଲି, ଏପଟେ ଲଗେଇ ପାରିନି କାଲି ରାତିରେ, ବାକି ଏପଟେ ନିଜେ ନିଜେ ଲଗେଇଛି। ତ ଚାଲନ୍ତୁ ଦେଖିବେ କେମିତି କ'ଣ ତୟାରୀ କରିଛି, କେମିତି କ'ଣ ପୂଜା ପାଇଁ ସଜେଇଛି, ଯେହେତୁ ଆଜି ଜିନିଷ। ଚାଲ, ଏବେ ରହୁଛି, ବାଏ, ପରେ ମିଶୁଛି ଆପଣମାନଙ୍କ ସହିତ। ଦେଖନ୍ତୁ, ମୁଁ ଏଇଠି ସବୁ ଜିନିଷ ଅଲରେଡ଼ି ରେଡ଼ି କରିସାରିଲିଣି। ଆସିକି ସବୁ ଫ୍ରୁଟ୍ସ, ଆଉ ଏଠି ପଣସ, ଆଉ ଯେଉଁ ଅଛି ତାଳ, ଏଇଟା ମୁଁ ରେଡ଼ି କରିନି ଏବେ। ସେ ଦୀପ ବି ରେଡ଼ି କରିଦେଇଛି ଝିଅ। ଯିବି, ଯେଉଁ ମୁଗ ଅଛି ନା, ତାକୁ ଧୋଇକି, ଧୋଇ ସାରିବା ପରେ ଯାଇକି ଯାହା ଏମିତି ବତୁରେଇ ଦେଇଛି ମୁଗ। ଅଳ୍ପ ବତୁରେଇଛି, କାହିଁକିନା କିଏ ତ ଏତେ ଖାଆନ୍ତିନି, ତ ସେଥିପାଇଁ ଅଳ୍ପ ହିଁ ବତୁରେଇଛି, ଖାଲି ପୂଜା ପାଇଁ ରେଡ଼ି କରିଦେବା। ଚାଲନ୍ତୁ ଚାଲ, ମୁଁ ପୂଜା କରିବାକୁ ଯାଉଛି। ବନ୍ଦ କରିଦେ ତଳେ।
ଓಂ ନମଃ ଶ୍ରୀ ବିଷ୍ଣୁ। ଅଦ୍ୟ ପୁଣ୍ୟତିଥି ବିଶିଷ୍ଟ ଭୂପ୍ରଦେଶେ ଜ୍ୟେଷ୍ଠମାସେ କୃଷ୍ଣପକ୍ଷେ ଅମାବାସ୍ୟା ତିଥौ ଚନ୍ଦ୍ରବାସରେ ଅମୁକ ନାମଧେୟ ନକ୍ଷତ୍ରେ ପୁରୁଷରାଶି ଶ୍ରୀଭାସ୍କରେ ଏବଂ ଯଥାସ୍ଥାନବସ୍ଥିତେଷୁ ଭଗବାନ କାରଣମୁହୂର୍ତ୍ତସ୍ଥିତେଷୁ ଏବଂ ବିଶିଷ୍ଟାୟାं ପୁଣ୍ୟାହं ପୁଣ୍ୟତିଥौ
ଆଉ ଗୋଟେ କାହାର ବି ଶୁଣିଛି।
ଅଦ୍ୟ ପୁଣ୍ୟଃ ଶ୍ରୀମାନ ତସ୍ୟ ଭଗବାନସ୍ୟ ସତ୍ୟବାନ ସାବିତ୍ରୀ। ଏକ ଦିନରେ ପଣ୍ଡୁସୁତ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ବିନୟ ବଚନରେ ପଚାରିଲେ, ହେ ଦେବ ଦେବ, ମୋ ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତାହା କରନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ବିଧବା ନୁହନ୍ତି ଓ ସୁଖୀ ଭବନ୍ତି? ଦୟାକରି ଆମ ଆଗରେ ତାହା ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ, ତୁମ୍ଭେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ। ସ୍ତ୍ରୀମାନେ ନାନାଦି ବ୍ରତ ପାଳନ୍ତି। ତହିଁ ମଧ୍ୟରୁ ପ୍ରଧାନ ବ୍ରତ ସାବିତ୍ରୀ ବ୍ରତ ନାମରେ କଥିତ। ସେ ବ୍ରତ କଲେ ପତି, ପୁତ୍ର, ଧନ ଓ ମାନ ଲାଭ କରନ୍ତି, ଅତି ଆନନ୍ଦରେ ଦିନ କଟାନ୍ତି। ଏହା ଶୁଣି ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ହେ ସେ ବ୍ରତ କେଉଁମାନେ କରି କି ଫଳ ପାଇଛନ୍ତି? ଏହା ମୋ ଆଗଣଙ୍କ ମୃତ୍ୟୁ ହେବାରୁ ଆଣିବାକୁ ଗଲୁ, ମାତ୍ର ସତ୍ୟବାନଙ୍କ ପତ୍ନୀ ସାବିତ୍ରୀଙ୍କୁ ଦେଖି ତାଙ୍କ ପାଖରେ ପଶି ପାରିଲୁ ନାହିଁ, ଫେରି ଆସିଲୁ। ତୁମମାନଙ୍କ ଠାରୁ ଏପରି ଶୁଣି ଦୂତମାନଙ୍କ ଠାରୁ ଏପରି ଶୁଣି ଜନ୍ତୁରାଜ ନିଜେ ସାବିତ୍ରୀଙ୍କ ନିକଟକୁ ଗମନ କଲେ। ସାବିତ୍ରୀ ଜାନୁ ଉପରେ କାନ୍ତଙ୍କୁ ଧରି ଅତି ଆରତରେ ରୋଦନ କରୁଛନ୍ତି। ସାବିତ୍ରୀଙ୍କ ବିକଳ ଦେଖି ଜନ୍ତୁରାଜ କହିଲେ, ହେ ମାତ, କାହିଁକି ରୋଦନ କରୁଅଛ? ରୋଦନ କର ନାହିଁ। ଜନ୍ମ ହେଲେ ମରଣ ସୁନିଶ୍ଚିତ। ଯିଏ ଯେତିକି ଦିନକୁ ଆସିଥାଏ। ପାଖରେ ପଶି ପାରିଲୁ ନାହିଁ, ଫେରି ଆସିଲୁ। ତୁମମାନଙ୍କ ଠାରୁ ଏପରି ଶୁଣି ଦୂତମାନଙ୍କ ଠାରୁ ଏପରି ଶୁଣି ଜନ୍ତୁରାଜା ନିଜେ ସାବିତ୍ରୀଙ୍କ ନିକଟକୁ ଗମନ କଲେ। ସାବିତ୍ରୀ ଜାନୁ ଉପରେ କାନ୍ତଙ୍କୁ ଧରି ଅତି ଆରତରେ ରୋଦନ କରୁଛନ୍ତି। ସାବିତ୍ରୀଙ୍କ ବିକଳ ଦେଖି ଜନ୍ତୁରାଜ କହିଲେ, ହେ ମାତ, କାହିଁକି ରୋଦନ କରୁଅଛ? ରୋଦନ କର ନାହିଁ। ଜନ୍ମ ହେଲେ ମରଣ ସୁନିଶ୍ଚିତ। ଯିଏ ଯେତିକି ଦିନକୁ ଆସିଥାଏ, ସେ ସେତିକି ଦିନ ପୂର୍ଣ୍ଣ ହେଲେ ଫେରି ଚାଲିଯିବ। ଏମିତି କାହିଁକି ରୋଦନ କରୁଛ? ଆଉ କାନ୍ଦ ନାହିଁ। ଯମରାଜାଙ୍କ ଏପରି ବଚନ ଶୁଣି ସାବିତ୍ରୀ ପଚାରୁଛନ୍ତି, ତୁମ୍ଭେ କିଏ ସେ, କେଉଁଠାରୁ ଆସିଲ, ତାହା ମୋତେ କହନ୍ତୁ। ଉଦ୍ଧାର କଲ, ମୋତେ ମଧ୍ୟ ବିନୟ ଗୁଣରେ ପରାଜିତ କଲ। ଏକଥା ତୋହର ଚିରଖ୍ୟାତ ହେବ। ଯୁଗ ଯୁଗାନ୍ତରେ ତୋର ନାମ ବିଖ୍ୟାତ ହେବ। ଜ୍ୟେଷ୍ଠ କୃଷ୍ଣପକ୍ଷ ଅମାବାସ୍ୟା ଦିନ ସ୍ମରଣ କରି ଯେଉଁ ନାରୀ ସୁଚିତ ମନରେ ସାବିତ୍ରୀ ବ୍ରତ କରିବ, ସେହି ନାରୀ ଜନ୍ମେ ଜନ୍ମେ ସଧବା ଓ ପତିପରାୟଣା ହୋଇ ପୁତ୍ରବତୀ ଓ ଧନବତୀ ଯଶବତୀ ହେବ। ଅନ୍ତିମ କାଳରେ ବୈକୁଣ୍ଠ ପ୍ରାପ୍ତ ହେବ। ଏହା କହି ସତ୍ୟବାନଙ୍କୁ ଛାଡ଼ିଦେଲେ। ସାବିତ୍ରୀ ସତ୍ୟବାନଙ୍କ ପ୍ରାଣ ଧରି ଯେଉଁ ସ୍ଥାନରେ ସତ୍ୟବାନ ପଡ଼ିଅଛନ୍ତି, ସେହି ସ୍ଥାନରେ ପ୍ରବେଶ ହେଲେ। ସାବିତ୍ରୀଙ୍କ ହସ୍ତରୁ ଜୀବ ଯାଇ ସତ୍ୟବାନଙ୍କ ପିଣ୍ଡରେ ପ୍ରବେଶ କଲା। ସତ୍ୟବାନ ନିଦ୍ରାଗତରୁ ଉଠିଲା ପରି କହିଲେ, ଆଗୋ ପ୍ରିୟେ, କେତେ ରାତ୍ର ହେଲା, ମୋତେ ଉଠାଇଲ ନାହିଁ। ପିତାମାତା ବଡ଼ ଦୁଃଖରେ ଥିବେ। ଏହା ଶୁଣି ସାବିତ୍ରୀ କହିଲେ, ଶୋଇଥିବା ଲୋକଙ୍କର ନିଦ୍ରା ଭାଙ୍ଗନ୍ତି ନାହିଁ। ଆଜି ରାତ୍ର ଏହି ବୃକ୍ଷମୂଳରେ ରହିବା, ସକାଳ ହେଲେ ଗୃହକୁ ଯିବା। ସତ୍ୟବାନ ସାବିତ୍ରୀଙ୍କ ଠାରୁ ଏପରି ବଚନ ଶୁଣି ରାତ୍ରକ ସେଠାରେ ରହିଗଲେ। ସତ୍ୟବାନ କହୁଛନ୍ତି, ଆଗୋ ପ୍ରିୟେ, ଆଜି ରାତ୍ରରେ ମୁଁ ଗୋଟିଏ ସ୍ୱପ୍ନ ଦେଖିଲି। ଯମରାଜ ଆସି ମୋତେ ବାନ୍ଧି ଘେନି ଯାଉଥିଲେ, ତୁମ ତାଙ୍କ ପଛରେ ଗୋଡ଼ାଉଥିଲ। ବହୁତ ବିନୟରେ ତୁମେ ମୋର ଜୀବନ ଆଣିଲ। ଏହିପରି ବହୁତ ସ୍ୱପ୍ନ ଦେଖିଲି। ସାବିତ୍ରୀ କହିଲେ, ନିଶ୍ଚୟ ହେଇଥିବ। ଏମନ୍ତ ସମୟରେ ସତ୍ୟବାନଙ୍କ ପିତାମାତା ଅତି ବ୍ୟାକୁଳ ହୋଇ, ଏତେ ରାତ୍ର ହେଲା, ସତ୍ୟବାନ କାହିଁକି ଆସିଲା ନାହିଁ? ସଙ୍ଗରେ ବଧୂକୁ ନେଇଛନ୍ତି। ବନରେ କି ବିପତ୍ତି ପଡ଼ିଲା? ମୋର ଚକ୍ଷୁକୁ ତ ଦିଶୁନାହିଁ। ମୁଁ କେଉଁଆଡ଼େ ଯିବି? ଏହା ଭାବି ଶୋକ କରନ୍ତି। ନିକଟସ୍ଥ ଋଷିମାନେ କହିଲେ, ହେ ରାଜା, କାହିଁକି ଶୋକ କରୁଛ? ତୁମର ସକଳ ମଙ୍ଗଳ ହେବ। ଆମ୍ଭଙ୍କୁ ସେହିପରି ଦୃଶ୍ୟ ଦେଖାଯାଉଛି। ଋଷିମାନଙ୍କର ଏହିପରି ବଚନ ଶୁଣି ସେମାନେ ସ୍ଥିର ହେଲେ। ପରଦିନ ସତ୍ୟବାନ ସାବିତ୍ରୀ ଗୃହକୁ ଆସିଲେ। ମୁନିମାନେ ଓ ପିତାମାତା ଦେଖି ଅତି ଆନନ୍ଦ ହେଲେ ଏବଂ ପଚାରିଲେ, କାଲି ରାତ୍ର କେଉଁଠାରେ ଥିଲ? ତହୁଁ ସାବିତ୍ରୀ ଦେବୀ ସକଳ କଥା କହିଲେ। ସାଧୁମାନେ ଏପରି ଶୁଣି କହିଲେ, ଧନ୍ୟ ରାଜଜେମା, ତୋର ପିତାମାତା ଧନ୍ୟ। ମୃତ ପତି ଜିଆଇଲୁ, ପିତାର ଅପୁତ୍ରିକ କୂଳ ରକ୍ଷା କଲୁ, ଶ୍ୱଶୁରକୁ ରାଜ୍ୟ। ଶୁଦ୍ଧ ମନରେ ବ୍ରତ କରନ୍ତି, ଏମାନଙ୍କର ସମସ୍ତ ମଙ୍ଗଳ ହୁଏ। ଏପରି କେତେଦିନ ଗଲା ଉତ୍ତାରୁ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ପ୍ରବେଶ ହେଲା। ସାବିତ୍ରୀ ଲକ୍ଷ୍ମୀନାରାୟଣ ବ୍ରତ କରିବାକୁ
ତାପରେ ତମ ମନେ ଦବ।
ହଁ, ଧରିଦିଅ, ତମେ ଦେଇଦିଅ, ଆମେ ଧରିଦେଉଛୁ ଆପଣ। ହାଇ ସାଙ୍ଗମାନେ, ସମସ୍ତଙ୍କୁ ବଡ଼ମାନଙ୍କୁ ମୋର ନମସ୍କାର। ଏବେ ପୂଜା ସାରିକି ଆସିଲି। ଆଉ ମୋ ତରଫରୁ ଯେଉଁମାନେ ବି ଏଇଠି ବଡ଼ ବଡ଼ ଗୁରୁଜନ ଦେଖୁଛନ୍ତି, ସେମାନଙ୍କୁ ମୋର ନମସ୍କାର। ଆଉ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ମାନେ କ'ଣ କୁହନ୍ତି ଯେ ସଦା ସୁହାଗ ନେଇକି ରୁହେ। ଆଉ ଏବେ ତ ପୂଜା ସରିଲା, ଆସିଲି। ପୂଜା ସାରିକି ଆସିଲା ପରେ ଟିକେ ବସିଛି। ଆଉ ଝିଅ ଶୋଇପଡ଼ିଛି ଯାଇକି ଟିକେ, ତାକୁ ଥକା ଲାଗିଲା କି କ'ଣ ହେଲା ବୋଧେ, ଜଲ୍ଦି ସକାଳୁ ଉଠି ପଡ଼ିଥିଲା ତ ସେ ଯାଇକି ଶୋଇପଡ଼ିଛି। ମୁଁ ଏଠି ବସିଛି, ଯାଉଛି ଯିବି, ଆସିଲି ପୂଜା ସାରିକି ଯିବି ରୋଷେଇ କରିବି। ଆଜି ଭାବିଛି ବନ୍ କରିବି କହିକି, କାହିଁକିନା କ'ଣ କହିବି ଆଜି ବା ଦେଖିବା, ଚୁଟି ଶୁଖିଯାଉ, ତାପରେ ବନ୍ କରିବି ଆଜି ଭାବିଛି। ବନ୍ କରିସାରିଲା ପରେ କେମିତି କ'ଣ ଲୁକ୍ ଆସୁଛି ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ଦେଖାଯାଉଛି। ମୋତେ ମାନିବ କି ନାହିଁ କେଜାଣି, କ'ଣ ମୁଁ ତ ଜାଣିନି, ବାକି ଦେଖାଯାଉ କେମିତି କ'ଣ ଲାଗୁଛି। ଏମିତି କରିକି ବନେଇବି, ୱାନ୍ ସାଇଡ଼୍ ବନେଇବି ନା ଟୁ ସାଇଡ଼୍ ବନେଇବି ସେଇଟା ଭାବି ପାରୁନି। ମାନେ ଏମିତି ମଝି ସିନ୍ଦା ବାହାର କରିକି କରିବି କି ସାଇଡ଼୍ ସିନ୍ଦା ବାହାର କରିକି କରିବି, ଚାଲ ଦେଖାଯାଉ। ଭାବିଛି ବନ୍ କରି, ବନ୍ କରିନଥାନ୍ତି। ଏଇ ଗୋଟେ କ'ଣ ନା ଗୋଟେ ଏଇ ଯେଉଁ ମାଳ ମିଳେନି, ଗୋଟେ ମାଳ ଗୋଟେ ନେଇକି ଆସିଛନ୍ତି, ରଜନୀଗନ୍ଧା ଗୋଲାପ ଏମିତି ହେଇକିରି ଗୋଟେ ମାଳ ଗୋଟେ ନେଇକି ଆସିଛନ୍ତି। ଆଉ ତା ବନ୍ କରିବି ତାକୁ। ବନ୍ କରିସାରିଲା ପରେ କେମିତି ଦେଖାଯାଉଛି ଆପଣମାନେ କରିବେ। ପୂଜା ତ ସାରିକି ପଳେଇ ଆସିଲାଣି, ମାନେ ଜଲ୍ଦି ପୂଜା ହେଇଗଲା ଆଜି। ସବୁ ବର୍ଷ ଲେଟ୍ ହେବାର, କାହିଁକିନା ସବୁ ବର୍ଷ ବୋଉ କରିଦେବାର, ନହେଲେ ଘରକୁ ଯିବାର ଘରେ ଭାଉଜ ହେରିକା କରିଦିଅନ୍ତି। ତ ଏ ବର୍ଷ ମୋତେ ହିଁ ସବୁ ଜିନିଷ ରେଡ଼ି କରିବାକୁ ପଡ଼ିଲା। ନିଜେ ନିଜେ ରେଡ଼ି କଲି, ନିଜେ ନିଜେ ଯାଇକି ପୂଜା କରିକି ଆସିଲି। ଚାଲନ୍ତୁ, ଏମିତି ବେଳେବେଳେ ସମୟ ଆସିଯାଏ ଯେ ସବୁ ଜିନିଷ ଏକା ହିଁ କରିବାକୁ ପଡ଼େ। ଚାଲନ୍ତୁ, ଆଜିର ଯାଉଛି ଯିବି ରୋଷେଇ କରିବି। ରୋଷେଇ କରିସାରିଲା ପରେ ମୁଁ ବନ୍ଦ କରିବି ଆଉ ଆପଣମାନଙ୍କ ସହିତ ମିଶିବି। ଆଉ ଗୋଟେ କଥା କ'ଣ ନା, କ'ଣ ମୁଁ ଏବେ କିଛି ବି ଖାଇନି। ପୂଜା ସାରିକି ଆସିଲା, କିଛି ଖାଇନି। ଜଷ୍ଟ ଟିକେ ମାନେ ମିଶ୍ରି ପାଣି ଯେଉଁ ଅଛି ତାକୁ ପିଇଥିଲି, ସେ ରଖିଥିଲେ, ତାକୁ ପିଇବି ବୋଲି ଭାବିଲି। ତାପରେ ମୁଁ ନାଇଁ, ଆସୁନି, ଏକାଥରେ ଯାହା ଖାଇବା କଥା ଖାଇବ, ଏବେ ଆଉ କିଛି କହିକି ପିଇନି। ଯାଉଛି ବୋଉଙ୍କୁ ପଚାରିଲି ତ ବୋଉ କହିଲେ କି ଚା ପିଇଲେ ହେବ। ତ ଯିବି ଚା ଟିକେ କରିକି ପିଇବି, ଚାହେ ପେଟ ଗରମ ହଉ ଯାହା ହେଉଛି ହଉ, ଟିକେ ଚା ପିଇଲେ ହିଁ ଭଲ ଲାଗେ। ଆଜିର କ୍ଲାଇମେଟ୍ ନା ସବୁଠୁ ବଢ଼ିଆ କ୍ଲାଇମେଟ୍ ଅଛି, ମାନେ ପୁରା ମେଘୁଆ ମେଘୁଆ କ୍ଲାଇମେଟ୍ ଅଛି। ଆଉ ମୁଁ କାଲି ଭଗବାନଙ୍କୁ ଡାକିଥିଲି, ସତରେ ଭଗବାନ ମୋତେ ଲାଗିଲା ଯେମିତି ଭଗବାନ ମୋ କଥା ଶୁଣିଦେଲେ, କାହିଁକିନା ପୁରା ମେଘୁଆ ମେଘୁଆ କ୍ଲାଇମେଟ୍ ଅଛି ଆଉ ବଢ଼ିଆ ଅଛି ପୁରା, ଜମା ଗରମ ଲାଗିଲାନି, ବଢ଼ିଆ ସେ ପୂଜା ହେଇଗଲା। ବାକି ଗୁଳୁଗୁଳି ତ ଟିକେ ଅଛି। ଚାଲନ୍ତୁ, ଏବେ ରହୁଛି, ବାଏ, ପରେ ମିଶିବି ଆପଣମାନଙ୍କ ସହିତ ବନ୍ଦ କରିସାରିଲା ପରେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଫାଇନାଲି ମୁଁ ବନ୍ ବନେଇ ସାରିଲି ଆଉ ବନ୍ରେ ଏମିତି ଗଜରା ମାଳ ବି ଲଗେଇ ସାରିଲିଣି। ମୁଁ ଆଜି ଫାଷ୍ଟରେ ନିଜେ ନିଜେ କରିଛି, ଫାଷ୍ଟ ଟାଇମ୍ କରିଛି। ମାନେ ନର୍ମାଲି ତ ଏମିତି କରିଥିଲି, ବଟ୍ ଏମିତି ଗଜରା ଦେଇକି କେବେ କରିନଥିଲି। ଆଜି ଫାଷ୍ଟ ଟାଇମ୍ କରିଛି। କେମିତି ଲାଗୁଛି ନିହାତି କହିବେ କମେଣ୍ଟ କରିକି। ତ ପଛପଟଟା ଦେଖେଇବନି, ବାକି ଏମିତି ଦେଖନ୍ତୁ କେମିତି ଦେଖାଯାଉଛି। ବାକି ମୋ ଫେସ୍କୁ କେମିତି ଦେଖାଯାଉଛି ମୁଁ ତ ଜାଣିନି। ଆଉ ଯାହା ବି ହଉ ବନେଇଛି, ମୋତେ ବହୁତ ଖୁସି ଲାଗୁଛି ନିଜେ ନିଜେ ବନେଇ ପାରିଲି। ଦେଖେଇବି ପୁରା ଲୁକ୍ଟା, ମାନେ ପଛପଟର ଲୁକ୍ଟା କେମିତି ଆସିଛି ମୁଁ ପରେ ଦେଖେଇବି। ଝିଅକୁ କହିବି, ସେ ଗୋଟେ ପିକ୍ ନେଇଯିବ ଆଉ ସେୟାର କରିବି ପରେ। ତ ଏମିତି ମୁଁ ବନ୍ ଆଜି ବନେଇଛି, ତ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ବାପା ଦେଖିଏ।
କେତେ କଥା?
ଚାଲ ଖାଇବ ଚାଲ।
ବନ୍ଦ କରିଦେ। ବନ୍ଦ ଝିଅ ତ ବାପାର ଦେଖି। ହଁ, ବାସ୍, ବନ୍ଦ କରିଦେ। ବାପା ପିନ୍ଧେଇ ପାରିଲେ। ବନ୍ଦ କରେ, ବନ୍ଦ କରେ।